3 ନମ୍ବର ଛୁଆମାନେ ଦେଖ, 3 ନମ୍ବରଟା ଇମ୍ପୋର୍ଟାଣ୍ଟ ଅଛି। ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ? ଏକ୍ସର ଦ୍ୱିଘାତ ସମୀକରଣ ଏଇଟା ଭଲକି ଜାଣେ ଛୁଆମାନେ। ଏକ୍ସର ଦ୍ୱିଘାତ ସମୀକରଣ ମାନେ ଏକ୍ସର ପାୱାର 2 ହେବା ଦରକାର। ତାହେଲେ ଆମେ ଫାର୍ଷ୍ଟ ବିଟ୍ ଦେଖିବା, x square minus x minus 12, ଏଇଟା ହିଁ ପ୍ରକୃତରେ ଆନ୍ସର୍ ହେବ। ଦେଖ ଛୁଆମାନେ, ଆମର ଫର୍ମଟି ହେଉଛି standard form a x square plus b x plus c equal to 0, ଯେଉଁଠାରେ a not equal to 0। ତାହେଲେ ପ୍ରଥମ ସମୀକରଣଟି ସେଇ ଫର୍ମରେ ଅଛି, ସେଟା ଆନ୍ସର୍ ହେବ। କିନ୍ତୁ ବି କି ପାଇଁ ହେଉନାହିଁ ସେଇଟା ମୁଁ ଟିକେ କହିଦେଉଛି। ଏଇଟା ଛୁଆମାନେ ଏଇଟା ହେବନି, ଇକ୍ୱାଲ୍ ଟୁ 3 ହେଲା। ବି କି ପାଇଁ ହେବନି। ଦେଖ, ଆକୁ ଯଦି ଆମେ ସରଳ କରିବା କେତେ ହେଉଛି? ସରଳ କଲେ କେତେ ହେଉଛି? ଏକ୍ସ ଲସାଗୁ ହେଲା ଏକ୍ସ ସ୍କୋୟାର, ତାହେଲେ ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ଗୁଣନ ହେଇଯିବ, x power 4 plus 1 equal to 3। ଆକୁ ଯଦି ଆମେ ସରଳ କରିବା କେତେ ହେଉଛି ଦେଖ, x 4 plus 1 equal to 3 x square। ତାହେଲେ ଗୋଟେ 4 ଟର୍ମ ରହୁଛି ଏଇ ସମୀକରଣଟିରେ, ଏକ୍ସର ପାୱାର କେତେ ରହୁଛି? 4 ରହୁଛି। ତେଣୁ ଏଟା କ'ଣ ହେବନି ନା ଦ୍ୱିଘାତ ସମୀକରଣ ହେବ ନାହିଁ। ତାପରେ ଦେଖ, ସି ଅପସନ୍ରେ ଟିକେ ଟେଷ୍ଟ କରିଦେବା। ସିଟାରେ କ'ଣ ହେଇଛି ଦେଖ, ଏଇଠି ସେଇଭଳି ଆମେ ଯଦି ଲସାଗୁ ନେବା, ଲସାଗୁ କେତେ ହେବ? ଏକ୍ସ ହେବ। ତାହେଲେ x into x, that is x square plus 3 equal to ତୁମର ଆସିଗଲା ଏକ୍ସ ସ୍କୋୟାର। ତାହେଲେ ଆମେ ଯଦି ବଜ୍ରଗୁଣନ କରିବା କେତେ ହେଉଛି ଦେଖ, x square plus 3 equal to ଏକ୍ସର ପାୱାର 3 ହେଉଛି। ତାହେଲେ ଏକ୍ସର ପାୱାର କେତେ ହେଲା? 3 ହେଇଗଲା। ତାହେଲେ ଏଇ ସମୀକରଣଟିରେ ଏକ୍ସର ପାୱାର 3 ଆସିଯାଉଛି, ମାନେ ଏଇଟା ଦ୍ୱିଘାତ ସମୀକରଣ ହେବନି। ତାପରେ ଏଇଠି ଦେଖିବା ଡିରେ, ଡି ଅପସନ୍ରେ ଦେଖିବା। ତାହେଲେ ଡି ଅପସନ୍ରେ ଦେଖ ଛୁଆମାନେ, ଆକୁ ଯଦି ଆମେ ଗୁଣନ କରିବା, ଏକ୍ସ ଏଠି ଗୁଣନ ଏକ୍ସ କେତେ ହେଇଗଲା? ଏକ୍ସ ସ୍କୋୟାର। ଆଉ ଥରେ ଏଇଠି ଯେତେବେଳେ ଗୁଣନ କରାଯିବ ଏକ୍ସର ପାୱାର କେତେ ହେଇଯିବ? 3 ହେଇଯିବ। ତାହେଲେ ପାୱାର 3 ଯେହେତୁ ହେଇଯାଉଛି, ତାହେଲେ ଏଇଟା ମଧ୍ୟ ଦ୍ୱିଘାତ ସମୀକରଣ ହେବ ନାହିଁ। ତାହେଲେ କେଉଁଟା ଆନ୍ସର୍ ହେଲା ନା ଆନ୍ସର୍ ସେଇ ପ୍ରଥମଟା ହିଁ ହେଲା। ଠିକ୍ ଅଛି, ଏଇଟା ହିଁ ହେଉଛି ଆନ୍ସର୍। ସେଇଟା ଷ୍ଟାଣ୍ଡାର୍ଡ଼ ଫର୍ମରେ ମଧ୍ୟ ଅଛି, a x square plus b x plus c equal to 0, ସେଇ ଫର୍ମରେ ମଧ୍ୟ ଅଛି। ଠିକ୍ ଅଛି, ତାପରେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ କ'ଣ ଅଛି ନା 7 x square minus 9 x plus 2 equal to 0 ସମୀକରଣ ମୂଳଦ୍ୱୟର ସ୍ୱରୂପ କ'ଣ? ମୂଳଦ୍ୱୟର ସ୍ୱରୂପ ମାନେ ଡି ଇକ୍ୱାଲ୍ ଟୁ ମାନେ ଯଦି କହିଦେଉଛି ଦେଖ ଛୁଆମାନେ, ଡି ଯଦି ମୂଳଦ୍ୱୟର ସ୍ୱରୂପ ମାନେ ତିନିଟା କଣ୍ଡିସନ୍ ଥିଲା। ଯଦି d is greater than 0 ତାହେଲେ ବୀଜଦ୍ୱୟ ବାସ୍ତବ ଏବଂ ଅସମାନ, ଆଉ ଡି ଇକ୍ୱାଲ୍ ଟୁ 0 ହେଲେ ବାସ୍ତବ ଏବଂ ସମାନ, ଆଉ ଡି is less than 0 ହେଲେ ଅବାସ୍ତବ। ଏଇ ତିନିଟା କଥା ଆମକୁ ଜାଣିବାକୁ ପଡ଼ିବ। ତାହେଲେ ମୂଳଦ୍ୱୟର ସ୍ୱରୂପ ଆମେ ନିର୍ଣ୍ଣୟ କରିବା। ଦେଖ, ତାହେଲେ ଆମେ ଡି ନିର୍ଣ୍ଣୟ କରିବା। ଡି କେତେ ହେଉଛି ଦେଖ, d equal to b square, b square ମାନେ ମାଇନସ୍ 9ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? 7 ଇଣ୍ଟୁ ସି ହେଲା 2। ତାହେଲେ 9 ନୁଆ 81 ମାଇନସ୍ 4 ଦୁଣେ 8 ସନ୍ତା 56। ତାହେଲେ ଏଇଟା ବଡ଼ ସଂଖ୍ୟା, ଏଇଟା ସାନ ସଂଖ୍ୟା, ତାହେଲେ ଆକୁ ବିୟୋଗ କଲେ କେତେ ହେବ ନା ଗ୍ରେଟର ଦେନ୍ 0 ହେଉଛି। ତାହେଲେ ଯେହେତୁ ଗ୍ରେଟର ଦେନ୍ 0, ତାହେଲେ ମୂଳଦ୍ୱୟ କି ହେଲା? ବାସ୍ତବ ଏବଂ ପରସ୍ପର ଠାରୁ ପୃଥକ। ବାସ୍ତବ ଏବଂ ପରସ୍ପର ଠାରୁ ପୃଥକ ମାନେ ଅଲଗା। ଠିକ୍ ଅଛି, ତାପରେ ସେକେଣ୍ଡ ବିଟ୍କୁ ଆସିବା। କ'ଣ କହୁଛି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଏବଂ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? -6 ଏବଂ 8, ତାହେଲେ କେଉଁ ସମୀକରଣଟିର ସମାଧାନ କଲେ -6 ଆଉ 8 ହେବ? ଦେଖ, ଏଠି ମାଇନସ୍ ଏଇ ସେକେଣ୍ଡଟାକୁ ଚିନ୍ତା କର। ଦେଖ, ତାହେଲେ ସେକେଣ୍ଡଟାକୁ ଯଦି ଆମେ ସରଳ କରିବା ତାହେଲେ ଗୋଟେ ହେବ x plus 6 equal to 0 ବା x equal to -6। ଆଉ ଗୋଟେ କେତେ ହେବ ନା ଆଉ ଗୋଟେ ସେକେଣ୍ଡଟାକୁ ଯଦି ଆମେ ନେବା ତାମାନେ x minus 8 equal to 0 or x equal to 8। ତାହେଲେ ଏଇ ସେକେଣ୍ଡ ଇକ୍ୱେସନ୍ଟିରୁ ଆମେ ପାଇବା ଦୁଇଟା ମୂଳ, ଗୋଟେ -6 ଆଉ ଗୋଟେ ହେଲା 8। ଠିକ୍ ଅଛି। ତାପରେ ଆସିବା ଆଇଭିକୁ। ଦେଖ, 3x square plus 2 root 5x minus 5 equal 0 ସମୀକରଣ ମୂଳଦ୍ୱୟ ଆଲଫା ଏବଂ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? ତାହେଲେ alpha into beta, alpha into beta is how much? That is c by a। ତାହେଲେ ଏଇଠି ସି କିଏ? ସି ହେଲା -5 ବାଇ ଏ କେତେ? 3। ତାହେଲେ କେଉଁଟା answer? D answer, very simple. ଠିକ୍ ଅଛି। ତାପରେ ଭି ନମ୍ବର ଦେଖ, 4x square minus 2x plus 1 by 4 equal 0 ସମୀକରଣ ମୂଳଦ୍ୱୟ ଆଲଫା ଏବଂ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ ଜାଣିଛେ। ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ନା ଆଲଫା ପ୍ଲସ୍ ବିଟା କେତେ ହୁଏ ନା ଆଲଫା ପ୍ଲସ୍ ବିଟା ହୁଏ minus b by a, that is minus of b. B is how much? ଏଠି ଦେଖ, ବି ହେଲା -2, ଏ ହେଲା କେତେ ନା 4। ତାହେଲେ minus of minus 2, that is 2 by 4। ତାମାନେ କଟିଗଲେ କେତେ ହେଲା? 1 ବାଇ 2। ତାହେଲେ କେଉଁଟା ଆନ୍ସର୍ ହେବ? C is right answer. ତାପରେ ଛୁଆମାନେ ଆସ ଆଇଭି। ଆଇଭିରେ କ'ଣ ହେଇଛି ନା 4x square plus 3x plus 7 equal 0 ସମୀକରଣ ମୂଳଦ୍ୱୟ ଆଲଫା ଇଣ୍ଟୁ ବିଟା ହେଲେ, ଆଲଫା ଓ ବିଟା ହେଲେ 1 ବାଇ ଆଲଫା ଯୁକ୍ତ 1 ବାଇ ବିଟାର ମୂଲ୍ୟ କେତେ? ତାହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ଆକୁ ଟିକେ ସରଳ କରିବାକୁ ହେବ ଛୁଆମାନେ। ଦେଖ, 1 by alpha plus 1 by beta ଲସାଗୁ କେତେ ହେବ ନା ଆଲଫା ଇଣ୍ଟୁ ବିଟା ହେବ। ତାହେଲେ ବିଟା ସାଙ୍ଗରେ ବିଟା କଟିଗଲା, କିଏ ରହିଲା? ଆଲଫା ରହିଲା। ତାହେଲେ ଆଲଫାଟା ଏକରେ ଗୁଣନ ହେଲା, ତାହେଲେ ସରି, ଆଲଫାଟା ଆଲଫା ସାଙ୍ଗରେ କଟିଲା, ରହିଲା ବିଟା। ବିଟାଟା 1 ସାଙ୍ଗରେ ଗୁଣନ ହେଲେ ବିଟା ହେଲା। ବିଟା ପ୍ଲସ୍ ବିଟା ବିଟା ସାଙ୍ଗରେ କଟିଲା, ରହିଲା ଆଲଫା। ଆଲଫାଟା 1 ସାଙ୍ଗରେ ଗୁଣନ ହେଲା ଆଲଫା। ତାହେଲେ ଉପରେ ରହିଲା beta plus alpha by alpha into beta, ବା beta plus alpha is nothing but alpha plus beta. Alpha plus beta କେତେ? Minus b by a, that is minus 3 by a ଯେ କେତେ? 4 by alpha into beta, that is c by a। ତାମାନେ 7 ବିଭକ୍ତ 4, ସି ବାଇ 7 ବିଭକ୍ତ 4। ତାପରେ ଏଇ 4 4 କଟିଗଲା, ତାହେଲେ କେତେ ରହିଲା? -3 ବାଇ 7 ରହିଲା। ତାହେଲେ -3 by 7 is the right answer. କେଟା? ବିଟା। ତାପରେ ଦେଖ ଭି ଡବଲ୍ I. V double ଆଇରେ କ'ଣ ଅଛି ଦେଖ ଛୁଆମାନେ। ଭି ଡବଲ୍ ଆଇରେ ଅଛି ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ 4 ଏବଂ ମାଇନସ୍ ସରି 4 ଏବଂ 5 ବାଇ 2 ହେଲେ ସମୀକରଣଟି କେତେ? ଏଇଟା ବହୁତ ଥର ପଡ଼ିଛି ଛୁଆମାନେ, ଶୁଣ। ମୂଳଦ୍ୱୟର ଗୁଣନଫଳ ଏବଂ ସମଷ୍ଟି ଦିଆହେଇଛି। ତାହେଲେ ସମଷ୍ଟି ହେଲା 4, ଗୁଣଫଳ ହେଲା 5 ବାଇ 2। ତାହେଲେ ଆମେ ଜାଣିଛେ ସମୀକରଣ କେମିତି ବାହାରିବ ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ତାମାନେ 4 ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣନଫଳ, that is 5 by 2 equal to 0। ତାହେଲେ ଆମେ ଯଦି ବଜ୍ର ଏଟାକୁ ଲସାଗୁ ନେଇଯିବା, ଲସାଗୁ ନେଇଗଲେ କେତେ ହେବ? 2 ହେବ। ତାହେଲେ 2 ଏକ୍ସ ସ୍କୋୟାର ମାଇନସ୍ 4 ଦୁଣେ 8 x plus 5 equal to 0। ତାହେଲେ ଦୁଇଟା 0 ସାଙ୍ଗରେ ଗୁଣନ ହେଲେ 0 ହେଇଗଲା। ତାହେଲେ ରହିଲା କେତେ ନା ରହିଲା 2 x square minus 8 x plus 5 equal to 0। ତାହେଲେ 2 x square minus 8 x plus 5 କେଉଁଟା? ବିଟା ଆନ୍ସର୍ ହେଉଛି 2 x square minus 8 x plus 5 equal to 0। 2 x square minus 8 x plus 5 equal to 0। ଠିକ୍ ଅଛି, B is the right answer. ଠିକ୍ ଅଛି ଛୁଆମାନେ, ସରିଗଲା ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ, ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍, ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ମଧ୍ୟ ଅନୁରୋଧ। Thank you.